ବର୍ତ୍ତମାନର ବଡ଼ ଖବର, ମେ 10ରେ ହେବ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ଥିଲା ଆସନ। ବର୍ତ୍ତମାନର ବଡ଼ ଖବର, ମେ 10ରେ ହେବ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ଥିଲା ଆସନ। ବର୍ତ୍ତମାନର ବଡ଼ ଖବର, ମେ 10ରେ ହେବ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ଥିଲା ଆସନ। ବର୍ତ୍ତମାନର ବଡ଼ ଖବର, ମେ 10ରେ ହେବ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ଥିଲା ଆସନ। ବର୍ତ୍ତମାନର ବଡ଼ ଖବର, ମେ 10ରେ ହେବ ଝାରସୁଗୁଡା ଉପନିର୍ବାଚନ। ଝାରସୁଗୁଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ଥିଲା ଆସନ।